ତାପରେ ଇ ହିମାଂଶୁ ବି ଯିବା ଘର୍, ମାତ୍ର ଇ ସୌରଭ କେଁ କାଜେ ନେଇ ଯିବାର୍ ଯେ ମୁଇଁ ବୁଝି ନାଇଁ ପାରବାର୍, ସେ ଏକଲା ରହିବି ଭଲଛେ। ତ ବହୁତ ଭିଡ଼ ନେ ଆସଲି, ଆଉ ଇଟା ହେଲା ମୁଇଁ ପହଞ୍ଚି ସାରିଛେଁ ଏବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଆର୍ ମୁଇଁ ଜଗିଛେଁ ଆମର୍ ବସ୍କେ। ଖୁବ୍ ଖତରା ନ୍ୟୁଜ୍ ଗୋଟେ। ଆଉ ହେନେ ଗୋଟେ ଲୋକ୍ ଏନ୍ତା ଆସଲା ଆରୁ ସେ କହିଲା କି ମୁଇଁ ଏକା କରିଛେଁ ବୋଲିକିନା ଗୋଟେ ଲୋକ୍ ଧରା ପଡ଼ଲା। ଆର୍ ମାତର ଖୁବ୍ ଲୋକର୍ ଗ୍ୟାଙ୍ଗ ରେପ୍ ଏନ୍ତା ଅଛେ ବୋଲିକରି ଶୁଭବାକେ ମିଲିଛେ। ଆଉ ପ୍ରିନ୍ସିପାଲ୍ ହେନର୍ ରିଜାଇନ୍ ମାରିଦେଲା କି ମୋର୍ ଟୁକେଲ୍ ଭଲିଆ ଲୋକ୍ ଏ, ମୁଇଁ କାଣା କରବି ଏନ୍ତା ସେନ୍ତା ବୋଲିକିନା ରିଜାଇନ୍ ମାରିଦେଲା। ଆର୍ 8 ଘଣ୍ଟା ଭିତରେ ହେନର୍ ଚିଫ୍ ମିନିଷ୍ଟର ଯିଏ ଅଛେ ଆର୍ ଗୋଟେ, ହଁ, ଆର୍ ଗୋଟେ କଲେଜ ନେ ତାକେ ପ୍ରିନ୍ସିପାଲ୍ ବନେଇଦେଲା। ଯେନ୍ ଲେଖା ହେଇଛେ ହେଟା ପଢ଼ିକିନା ନିଜକେ ଭଲ୍ ନାଇଁ ଲାଗବାର୍ ବେଲେ ଭାବ ସେ ଯେନ୍ ଟୁକେଲ୍ ଯେ କି ଫେସ୍ କରୁଛେ, ହେ ଟାଇମ୍ ନେ ଫେସ୍ କରିଥିଲା, ହେ କେତେ ପେନ୍ ନି ଫିଲ୍ କରିଥିବା। ଏବେ ତାର୍ ମା ବାପା କେନ୍ ହିସାବ ନେ ଥିବେ, କେନ୍ ସିଚୁଏସନ୍ରେ ଥିବେ। କେଁତିର୍ ଇଣ୍ଡିପେଣ୍ଡେନ୍ସ ଭାଇ, କେଁତିର୍ ଇଣ୍ଡିପେଣ୍ଡେନ୍ସ, ଯେତେବେଲେ ଗୋଟେ ଟୁକି ଲେଖା ସେଫ୍ ନି ନା। ମାନେ ଏନ୍ତା ମାରବା କଥା ଏମନକେ ଯେନ୍ ମାନେ କରିଛନ୍ ସବୁ ଭାଇ। ନେକ୍ସଟ ଟାଇମ୍ ଇ ଯେନ୍ ମତ ଦେଖିକିନା ନେକ୍ସଟ ଟାଇମ୍ ଏନ୍ତା କିଏ ନେଇ କରତା। So hey guys, welcome back to the new vlog, guys. ତ ଭାଇ, ଆଜି ହେଲା 14 ତାରିଖ, 14 ଅଗଷ୍ଟ, କାଲକେ ହେଲା ଇଣ୍ଡିପେଣ୍ଡେନ୍ସ ଡେ। କାଲକେ ମୁଇଁ ଇ ଭ୍ଲଗ୍ ଛାଡ଼ବି, ତ happy Independence Day to all. ତ ଆଜି ମୁଇଁ ବାହାରୁଛେ ଘରକେ, ଆମର କଲେଜରୁ ଘରକେ ଯାଉଛେ, କେଁ କି ରାକ୍ଷୀ ଆସୁଛେ। ଆଉ କାଲକେ ଛୁଟି ଅଛେ, ଆମର କଲେଜ ଛୁଟି ଅଛେ, ମାନେ ସେଲିବ୍ରେସନ୍ ହେବା, ତ ହେନ୍ତା ବି ଛୁଟି ରହେବା, କ୍ଲାସ୍ ଫ୍ଲାସ୍ ନେଇ ରହେ। ଆଉ ତାର ନେକ୍ସଟ ଦିନ ଗୋଟେ ଦିନ କ୍ଲାସ୍ ହେବା, ଆଉ ତାପରେ ନେକ୍ସଟ ଦିନ ସଟରଡେ ଆସବା, ଯେନେ କି ଥାର୍ଡ଼ ସଟରଡେ ଆମର କଲେଜ ଛୁଟି ଥିସି। ତାପରେ ସଣ୍ଡେ ଆସବା, ତାପରେ ରାକ୍ଷୀ ଆସବା। ତ ହେଥିର୍ଲାଗି ଛୁଟି ଅଛେ 3-4 ଦିନ। ତ ହେଥିର୍ଲାଗି ମୁଇଁ ଯାଉଛେ ଘର୍। ଆଉ ମୋର୍ ଭାଇ ଚାର୍ ଚାରିଟା ନାନୀ ଅଛନ୍, ତ ହେଥିର୍ଲାଗି ଯିବାକେ ପଡ଼ବା ଘର୍। ବୁଝଲ? ତ ହେନ୍ତା କଥା ହେ। ତ ମୁଇଁ ଆଜି ଘର୍ ବାହାରୁଛେଁ, ଏବେ ବାଜଲା ନା 4 ବାଜୁଛେ, 5 ବାଜୁ, 5 ବଜେ ଆଡ଼େ ବାହାରମା ଇନୁ। ମୁଇଁ ଯିବି ସିଧା ବରମୁଣ୍ଡା ଯିବି, ବରମୁଣ୍ଡାରୁ ବସ୍ ଧରବି, ବସ୍ ଧରିକିନା ଭବାନୀପାଟଣା ଯିବି, ଆଉ ଭବାନୀପାଟଣାନେ ଓହ୍ଲେଇବି ନାନୀ ଘରେ, ବୁଝଲ? ତ ନାନୀ ଘରେ ବାପା ମା ବି ଅଛନ୍, ସବୁ ଅଛନ୍, ତ ହେନେକେ ଯିମା। ଆଜି ବାହାରୁଛେଁ, କାଲକେ ପହଞ୍ଚବି, ରାତିନେ ବସ୍ ବସବି। ତ କାଲକେ ଏଖା ମୋର୍ ବସ୍ ଅଛେ 7:30, 8 ବଜେ ଆଡ଼େ। ତ କାଣା କାଣା ହେବା ଦେଖେବି ଆରୁ ହେଲା। ତ ଲାଗି ରହିଥିଅ, ଦେଖୁଥିଅ ଆରୁ ମଜା ନିଅ। ଗାଇଜ୍, ଆମର ଟାଇମ୍ ଆସିଗଲା ଯିବାର୍, ଘରକେ ଯିବାର୍। ଆଉ ଆମର୍ ରୁମମେଟ୍ ମାନେ ବେଲେ ହିମାଂଶୁ ବି ଯାଉଛେ, ତାପରେ ହେବାଡ଼େ ସୌରଭ ଶୋଇଛେ, ସେ ଲୋକ୍ ବଢ଼ିଆ ରେଷ୍ଟ କରୁଛେ। ସୌରଭ ମକେ ଛାଡ଼ି ନେବେ କେନେକେ, ଗେଟ୍ 1 ତକ୍ ଋଷିକେଶ। ପ୍ରିଭିୟସ୍ ବ୍ଲଗ୍ ଦେଖିଛ ବେଲେ ଜାଣିଥିବ ଋଷିକେଶ କେନ୍ଟା ଏ, ବୁଝିଲ କି ନି? ଋଷିକେଶର ଗାଡ଼ି ନେ ମକେ ଟିକେ ଛାଡ଼ି ନେବେ ଇ ସୌରଭ ଗେଟ୍ 1 ତକ୍। ତାପରେ ଇ ହିମାଂଶୁ ବି ଯିବା ଘର୍, ମାତ୍ର ଇ ସୌରଭ କେଁ କାଜେ ନେଇ ଯିବାର୍ ଯେ ମୁଇଁ ବୁଝି ନାଇଁ ପାରବାର୍, ସେ ଏକଲା ରହିବି ଭଲଛେ। ତ ଭାଇ, ମୁଇଁ ଯାଇସି, ସାମାନ ପତର ରେଡ଼ି ହେଲା ନା ଇଆଡ଼େ, ତ ବାହାରସି ହେଲା। ତ ଗାଇଜ୍, ମୁଇଁ ଫାଇନାଲି ପହଞ୍ଚି ଯାଇଛେଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଇଟା ହେଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭାଇ, ଦେଖୁଛ ତ? ମୋର୍ ବସ୍ ନେଇ ଆସବାର୍ ତ ଏବେ 7:30 ବାଜଲା ନା ଭାଇ। ଏତ୍କି ଭିଡ଼ ଥିଲା, ମୋ ବସ୍ ନେ ମୁଇଁ ଆସଲି, ଏତ୍କି ଭିଡ଼ ଥିଲା ଯେ ନେଇ କହନା କେତେ ଭିଡ଼ ଥିଲା। ଆଉ ଠିଆ ଠିଆ ହେଇଛେ। ତ ବ୍ୟାଗ୍, ଇ ଯେନ୍ ବ୍ୟାଗ୍, ଇ ବଡ଼ ବ୍ୟାଗ୍ ଭିତରେ ଥିଲା, ଆଉ କ୍ୟାମେରା ବି ଭିତରେ ଥିଲା, ତ ନେଇ ବନେଇ ପାରି। ଆଉ ହେନ୍ତା ଆଡ଼ଜଷ୍ଟମେଣ୍ଟ ନାଇଁ ହେଇଛେ ଭାଇ, ବୁଝିଲ କି ନି? ତ ବହୁତ ଭିଡ଼ ନେ ଆସଲି। ଆଉ ଇଟା ହେଲା ମୁଇଁ ପହଞ୍ଚି ସାରିଛେଁ ଏବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଆର୍ ମୁଇଁ ଜଗିଛେଁ ଆମର୍ ବସ୍କେ। ତ ବସ୍ ଏବେ ଆସବା ନା, 10-15 ମିନିଟ୍ ନା ଆସୁଛେଁ ବୋଲିଥିଲା, ଆଉ ହେଟା ଜଗିଛେଁ। ଆଉ ତାପରେ 8 ବଜେ, ଏବେ 7:30 ହେଇଛେ, 8 ବଜେ ଇନୁ ବାହାରବା। ତାପରେ କାଲକେ ସକାଲେ ପହଞ୍ଚମୁ ଆମେ ଭବାନୀପାଟଣା 6 ବଜେ, ବୁଝିଲ? ତ ହେନ୍ତା କଥା, ଦେଖୁଁ କେତେବେଲେ ବସ୍ ଆସୁଛେ, ବସ୍ ବୁସା ଆସୁ ଯେ ବସ୍ମା। ଆଉ ଇଟା ହେଲା ବସ୍ ଷ୍ଟାଣ୍ଡ, ଖତରା ଅଛେ ଭାଇ। ମୁଇଁ ଭିତରେ ଯାଇଥିଲି, ଭିତରେ ଏସି ଚାଲିଛେ, ଏକ ନମ୍ବର ବନିଛେ। ମୁଇଁ ଇଟା ଇ ଯେନ୍ ବସ୍ ଷ୍ଟାଣ୍ଡ ମାନେ ନେଇ ବନଲା କେଁ, ତ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ମୁଇଁ ଇଟା ବସ୍ ଷ୍ଟାଣ୍ଡ ବନଲା ପରେ ଫାର୍ଷ୍ଟ ଟାଇମ୍ ଆସଲି। ତ ଭିତରେ ଟିକେ ଦେଖଲି, ଏସି ଫେସି ଚାଲିଛେ ପୁରା, ମାନେ ଗ୍ଲାସ୍ ନା କଭର କରା ଦେଇଯାଇଛେ ହେ ବାଟେ, ଆଉ ଚାଲିଛେ ଏସି। ଆଉ ତ ଗାଇଜ୍, ଫାଇନାଲି ଆମର ବସ୍ ଆସି ଯାଇଥିଲା, ଆରୁ ଇଟା ବସ୍ ଭିତରର ଭ୍ୟୁ ଏ। ଆଉ ସାଇଡ୍ ନେ ଲୋକମାନେ ବସିଥିଲେ, ତ ହେଥିର୍ ଲାଗି ଅନକମ୍ଫର୍ଟେବଲ୍ କରବାକେ ନେଇ ଚାହୁଁଥି, ତ ମୁଇଁ ହେନ୍ତା କିଛି ନେଇ ବନେଇନା। ଆଉ ହେନ୍ତା ବି ବସ୍ରେ ବସଲା ପରେ ମୁଇଁ ଶୋଇଦେଲି ଭାଇ। ତ ଗାଇଜ୍, ମୁଇଁ ପହଞ୍ଚି ଯାଇଛେ ଭବାନୀପାଟଣା। ଏଟା ଦେଖୁଛ, ଏଟା ହେଲା ଭବାନୀପାଟଣା ବସ୍ ଷ୍ଟାଣ୍ଡ। ମୁଇଁ ପହଞ୍ଚି ଗଲି ନା। ଏବେ ଟାଇମ୍ ହେଇଛେ 4:30 ହେଇଛେ। ବହୁତ ଜଲ୍ଦି ପହଞ୍ଚେଇ ଦେଲା। ମୁଇଁ ପ୍ରିଭିୟସ୍ ଯେତେବେଲେ ଆଇସି 6 ବଜେ ଆଡ଼େ, 6:30 ବଜେ ଆଡ଼େ, 5:30 ବଜେ ଆଡ଼େ ପହଞ୍ଚଉଥିଲା, ମାତ୍ର ଏବେ 4:30 ବଜେ। ଏବେ କଲ୍ କରିଛେ ବାବାକେ, ଆଉଛନ୍ ଆଉ ଯାଇକରି ଶୋଇବି ତାପରେ ଭେଟମା ହେଲା।
ତ ଗାଇସ୍, ଫ୍ରେଶ୍ ଫ୍ରେଶ୍ ହେଇଗଲି ଭାଇ ମୁଇଁ। ସକାଲେ ପହଞ୍ଚିଲି 4:30କେ, ଆସଲି ନାନୀ ଘର, ବାପା ସାଇଡ଼୍ ନେ ବସିଛନ୍। ଆରୁ ତାପରେ ମୁଇଁ କାଣା କଲି, ଶୋଇଲି ତା ଆଗେ ହେଲା, ଶୋଇଦେଲି। ଆଉ ଉଠଲି 7:30 ଆଡ଼େ। ଏବେ ଟାଇମ୍ 8:40 ହେଲାନା। ଗାଧଲି, ସବୁ କାମ ସରିଲି, ବ୍ରସ୍ ଫ୍ରସ୍ କଲି, ଖାନା ପିନା କଲି। ଆଉ ଇଟା ଦେଖୁଛ ତ, ଏ ପାଖେ ବାବା ବସିଛନ୍, ଏ ପାଖେ ଆମ୍ମା ଅଛେ ବାଟେ, ରୁମ୍ ନେ ନାନୀ ମାନେ ଅଛନ୍, ଏନ୍ତା କଥା। ତ ବହୁତ ଦିନ ପରେ, ଗୋଟେ ମାସ ତ ହେଲା, ଆରୁ ମୁଇଁ 17-18 ଆଡ଼େ ଯାଇଥିଲି, ଆର୍ ଆଜି ହେଲା 15 ତାରିଖ, ଗୋଟେ ମାସ ହେବା ଯାଇଥିଲି ଆର୍ ପଲେଇଲି। ଆମର ଗୋଟେ ପ୍ଲାନ୍ ବନିଛେ। ଏବେ ତ ମୁଇଁ ଇନେ ଅଛେ କି ନି, ଭବାନୀପାଟଣା ନାନୀ ଘରେ। ତ ଆମ ବାବା କହୁଛନ୍ ଯଉଁ ବୋଲିକିନା କଲମପୁର। ମୁଇଁ ତାଙ୍କେ କହୁଛେଁ କି ବାବା କାଲକେ ଯିମା ବୋଲିକିନା, ବାପା ନେଇ ମାନୁଛନ୍। ଆଉ ଜିଦ୍ଦି ହେଇଯାଉଛନ୍ ଗୋଟେ। କାଲକେ ଯିମା ନା?
ତୁଇ ଆସବୁ କାଲକେ ଆରେ ବାବୁ।
ମୁଇଁ ସାଙ୍ଗେ ଯିମା ନା ବୋଲୁଛେଁ ତ କାଲକେ। ହେଟାକେ ନି ବୋଲୁଛନ୍। ତ ହେନ୍ତା ହେନ୍ତା କଥା ଆଉ, ବୁଝିଲ ତ? ନେଟୱାର୍କ ଡାଉନ୍ ବୋଲୁଛି। ଆମ୍ମା ହେ ଦୂରେ ରହିଯାଇଛି କି ନି। ତ ଗାଇଜ୍, ଆମେ ନେଇ ଯାଇନା କଲମପୁର, କାଲକେ ଯିମୁ। ମୁଇଁ ଆମ ବାପାକେ ମନେଇଦେଲି। ଆମ ବାପା ଇବାଡ଼େ ବସିଛନ୍, ମୁଇଁ ଇବାଡ଼େ ବସିକିନା ଆମେ ଟିଭି ଦେଖୁଛୁ, ଦେଖୁଛ। ଆମ ନାନୀ ଘରେ ଟିଭି ଗୋଟେ ଆନିଛନ୍, ଯେନ୍ଟାକି ୟୁଟ୍ୟୁବ୍ ବି ଚାଲୁଛି, ମାନେ ୟୁଟ୍ୟୁବ୍ ସବୁ କିଛି ଚାଲୁଛି ହୋ। ତ ୟୁଟ୍ୟୁବ୍ ଚଲେଇକିନା ଷ୍ଟାଣ୍ଡ ଅପ୍ ଦେଖୁଛେ ମୁଇଁ, ମଜା। ତ ଆମେ କାଲକେ ଯିମୁ କଲମପୁର, ଆଉ ଆଜି ନେଇକେ ଆମେ ପହଞ୍ଚି ଯାଇଛୁ ଘରକେ ଫାଇନାଲି। ଯଦି କାଇଁ ବୁଲି ବୁଲା ଗଲେ ଇଣ୍ଟରେଷ୍ଟିଂ କିଛି ହେଲେ ଦେଖାମା, ଆରୁ ହେଲେ ତ ଘରେ ଏକା ପଡ଼ିଥିମା ଏବେ, କିଛି ତ କାମ ନି ନା। ତ ୟୋ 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 ଗାଇସ୍, ଏବେ ଟାଇମ୍ ହେଇଗଲା ନା ସନ୍ଧ୍ୟାର 5-6 ବାଜୁଛେ। ଆଉ କିଛି କାମ ଧନ୍ଦା ନାଇଁ ଥାଇ, ହେନ୍ତା ବି ତ ଘରେ ଆସିକିନା ପଡ଼ି ଏକା ଥିବାଟା। କିଛି ହେନ୍ତା କିଛି ଭଲ୍ ଜିନିଷ୍ ନାଇଁ ମିଲୁଥି ଭାଇ ବ୍ଲଗ୍ସ ବନେଇବା କାଜେ। ତ ସକାଲେ ସକାଲେ ଷ୍ଟାର୍ଟ କରିଥିଲି, ମାନେ ସକାଲେ ବନଉଥିଲି, କିଛି ହେନ୍ତା ହି ନାଇଁ, ପଢ଼ିଥିଲି, ଟିଭି ଦେଖୁଥିଲି, ହେନ୍ତା ହି ଟାଇମ୍ ପାସ୍ ହେଇଗଲା। ଆରୁ ବ୍ଲଗ୍ ଟିକେ ଲମ୍ବା ନି ବନଲାର୍, ହେଥିର୍ ଲାଗି ମୁଇଁ ଆର୍ ଟିକେ ଟାଇମ୍ ପାସ୍ କରି ଯାଇଛେଁ। ଆରୁ ଆମେ ଏଇଟା ଦେଖୁଛ, ଆମ ନାନୀ ଏଇଟା ଫ୍ରୁଟ୍ସ ଖାଉଛେ, ଜିଜୁ ହେବାଟେ ଏବେ ଉଠୁଛନ୍। କାଣା ଜିଜୁ ବଲ୍ ତ? ଆଉ ଆମ ବାପା ଏବେ ରେଷ୍ଟ କରି ଯାଇଛନ୍, ଆମ୍ମା ହେବାଟେ ଶୋଉଛେ। ଆମ୍ମା ତ ଖାଲି ଶୋଉଛେ ନା?
କେନ୍ତା କାଜେ ଶୋଉଛେ ନା? ଆଜି ସେ ଉପାସ ଅଛେ।
ଓ, ହେଥିର୍ ଲାଗି?
ହେଥିର୍ ଲାଗି ନାଇଁ, ଏବେ ଢୁଲିଛେ ଟିକେ।
ମୁଇଁ ଭାବୁଛେଁ ଆମ୍ମା ବୁଲାବୁଲି ଛନେ କରି ଯାତା ହେଲେ ବୋଲିକରି। କେନ୍ ଫିଲ୍ମ? ଓ, RRR କେ? ଆମ୍ମା ବାବା ଦେଖୁଥିଲେ ବୋଧେ। ତ ଗାଇସ୍, ଆମର ଚା ଆସିଯାଇଛି, ଚା।
ହଁ, ମେରି ଜାନ।
ହଁ, ମେରି ଜାନ। ତ ଆମ ବାବା ମାନେ RRR ଦେଖୁଥିଲେ ହେଲା, ଆମ ବାପା ଆର୍ ଆମ୍ମା ଦେଖୁଥିଲେ, ମାନେ ଇଣ୍ଟରେଷ୍ଟିଂ ଷ୍ଟୋରି ଆସିଯାଇଥିଲା, ହେଥିର୍ କାଜେ ପୁରା ଦେଖିଲେ ମୁଭି ଆରୁ ଶୋଇଗଲେ। ଦେଖ, ଆମ ନାନୀ ଖଉଛେ ଗୋଟେ ଡାଲିମ୍। ଡାଲିମ୍ ଖେଲେ କାଣା ହେସି? ରକ୍ତ ବଢ଼ସି। ତ ତମେ ବି ଖାଇପାରବ ଡାଲିମ୍। କେନ୍ତା ଟାଇମ୍ ପାସ୍ କରୁଛେ ଦେଖୁଛ ତ, ବ୍ଲଗ୍କେ ଲମ୍ବା ବନେଇବା ଲାଗି। ଆଉ କଦଲୀ ଖାଇଲେ କାଣା ହେସି ଜାନଛ କେଁ? ଷ୍ଟ୍ରେନ୍ଥ ବଢ଼ସି। ତ କଦଲୀ ବି ଖାଅ। ଆରୁ ଚା ପିଇଲେ କାଣା ହେସି ଜାନଛ? ନିନ୍ଦ ନି ଲାଗେ। ଚା ବି ପିଅ। ନିନ୍ଦ ଲାଗଲା ବେଲେ ଚା ପିଅ। ମୁଁ ଗୋଟେ ଭଲ୍ ଟପିକ୍ ବିଷୟରେ ଏବେ ଗୋଟେ ଖ୍ୟାଲ ଆସଲା କି ତୁଇ ସେ ଇ କାଣା ଶୁନଲୁ କେଁ କେସ୍ କୋଲକାତାର?
କୋଲକାତାର ନାଇଁ।
ଇଏ ବା।
ବାଂଲାଦେଶର?
ନାଇଁ, ବାଂଲାଦେଶର ନାଇଁ, ସେ କୋଲକାତା, ଆମର ୱେଷ୍ଟ ବେଙ୍ଗଲ, ଇଣ୍ଡିଆ ଭିତରେ। 9 ତାରିଖ, ଅଗଷ୍ଟ 9 ତାରିଖ ଦିନ ଟୁକିଲ ଗୋଟେ ଡକ୍ଟର ତାର PG କରୁଥିଲା।
ହଁ, ରାଲି କରୁଛନ୍, ମୁଇଁ ହେଟା ଟିକେ ଦେଖିଥିଲି ସର୍ଟସ୍।
ତ ହେଟା ନେଇକେ ଭାଇ 9 ତାରିଖ ଦିନ ତାର ଏନ୍ତା ରେପ୍ ହେଇଗଲା, ଏନ୍ତା ସେନ୍ତା ଖୁବ୍ ଖତରା ନ୍ୟୁଜ୍ ଗୋଟେ। ଆଉ ହେନେ ଗୋଟେ ଲୋକ୍ ଏନ୍ତା ଆସଲା ଆରୁ ସେ କହିଲା କି ମୁଇଁ ଏକା କରିଛେଁ ବୋଲିକିନା ଗୋଟେ ଲୋକ୍ ଧରା ପଡ଼ଲା। ଆରୁ ମାତର ଖୁବ୍ ଲୋକର ଗ୍ୟାଙ୍ଗ ରେପ୍ ଏନ୍ତା ଅଛେ ବୋଲିକରି ଶୁଭବାକେ ମିଲିଛେ। ଆରୁ ଖୁବ୍ ଖତରା, ମାନେ ଇନଷ୍ଟାଗ୍ରାମ ଯେନ୍ତା ଖୋଲବ ହେନ୍ତା ଏକା ଦିଶୁଛେ। ଆଉ ଭାଇ ଖୁବ୍ ଖତରା ଲାଗୁଛେ, ମାନେ ହେଟା ଗୋଟେ ଭିଡ଼ିଓ ଦେଖିଦେବ କି ନାଇଁ, ଗୋଟେ ପୋଷ୍ଟ ଦେଖିଦେବ, ପଢ଼ି ବି ଦେବ ବେଲେ ମାନେ ଏନ୍ତା ଲାଗୁଛେ କି ମାନେ ଦିମାଗ ନି କାମ କରବାର୍। ମୁଇଁ ବି ହେଟା ଷ୍ଟୋରି ଫୋରି ମାନେ ଦେଇଥିଲି। ବହୁତ ବଡ଼ ଲୋକର ହାତ ଅଛି ବୋଲୁଛନ୍ କେସ୍କେ ଦବାଇବା ଲାଗି। ଏତେ ପ୍ରିନ୍ସିପାଲ, ହଁ, ପ୍ରିନ୍ସିପାଲ ହେତର ହେନର୍ ରିଜାଇନ୍ ମାରିଦେଲା କି ମୋର୍ ଟୁକିଲ ଭଳିଆ ଲୋକେ ମୁଇଁ କାଣା କରବି, ଏନ୍ତା ସେନ୍ତା ବୋଲିକିନା ରିଜାଇନ୍ ମାରିଦେଲା। ଆର୍ 8 ଘଣ୍ଟା ଭିତରେ ହେନର୍ ଚିଫ୍ ମିନିଷ୍ଟର ଯିଏ ଅଛେ ୱେଷ୍ଟ ବେଙ୍ଗଲର, ଆର୍ ଗୋଟେ, ହଁ, ଆର୍ ଗୋଟେ କଲେଜ ନେ ତାକେ ପ୍ରିନ୍ସିପାଲ ବନେଇଦେଲା।
ମମତା ବାନାର୍ଜୀ?
ହଁ।
ସେଠି ତାର ବି ହାତ ଅଛି ତାହେଲେ।
ଭାଇ, ଖୁବ୍ ଖତରା ହେଇଯାଇଛେ, ହଏ। ବେଲେ କାଣା ଗୋଟେ ତ ଥିବା ନା। ତାର୍ ହାତ ନାଇଁ ଥିବା, ତାର୍ କି ତାର୍ କେନ୍ ରିଲେଟିଭ୍ କି ତାର୍ ଚିହ୍ନା ଜଣାର ହେନ୍ତା ଥାଇପାରେ। ତ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଭାଇ, ଇଣ୍ଡିପେଣ୍ଡେନ୍ସ ଡେ ଏନ୍ତା ନାଇଁ ଲାଗବାର୍ ଆକ୍ଚୁଆଲି। ଇଆଡ଼େ ଦେଶର ନାରୀ କାଣା ଆର୍ କାଣା ଇଣ୍ଡିପେଣ୍ଡେଣ୍ଟ। ତ ଗାଇସ୍, ଆମର ସାମନାରେ କାଣା ଅଛି ଦେଖେଇବି ତମକେ। ଭଜନକେ ଟିକେ ବନ୍ଦ କରବାକେ ପଡ଼ଲା, ଗାନା ଶୁନଲେ କପିରାଇଟ୍ ହେଇଯିବା। ଦେଖ ଭାଇ ଦେଖ, ଖାବ କେଁ? ଖାବ ବେଲେ ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ଇଆଡ଼େ ସରିଯିବା, 5 ମିନିଟ୍ ସରବା ଆଉ ଖତମ। ଏଇଟା ପକୋଡ଼ି, ଆଲୁ ଚପ୍, ସିଙ୍ଗଡ଼ା, ପିଆଜି। ତ ଏତ୍କି ଜିନିଷ ଆଣିଛନ୍ ଆମର ଜିଜୁ। ତ ଗାଇସ୍, ଏବେ ହେଲା ନା ଟାଇମ୍ ହେଇଗଲା ନା 8:20, ଦେଖିପାରୁଥିବ। ତ 8:20 ହେଇଗଲା ନା ଭାଇ, ଆମେ ପକୋଡ଼ି ବକୋଡ଼ି ଖାଇଲୁ। ଆଉ ଏଇଟା ମୁଇଁ ବସିଛେଁ, ହେନ୍ତା ଇନଷ୍ଟାଗ୍ରାମ ଏକା ଦେଖୁଥିଲି। ଆଉ ଯେନ୍ ମକେ କହବାକେ ଇଚ୍ଛା ଲାଗଲା ତ କହୁଛେ କି ସେ ଯେନ୍ ରେପ୍, କୋଲକାତାର ରେପ୍ର କଥା ଭାଇ। ତ ଭାଇ, ମୁଇଁ ଯେନ୍ଟା ଷ୍ଟୋରି ଦେଇଛେଁ ହେଟା ଆକ୍ଚୁଆଲି ମାନେ ଲେଖା ହେଇଥିଲା, ତ ହେଟା ନେଇକେ ମୁଇଁ ସ୍କ୍ରିନସଟ୍ ଇ ପାଖେ ସାଇଡ଼୍ ନେ ଦେଖେଇ ଦଉଛେଁ। ତ ହେନେ ଏନ୍ତା ଲେଖା ହେଇଛେ ଯେନ୍ଟା କି ମୁଇଁ ପଢ଼ିକିନା ମାନେ ନିଜକେ ଭଲ୍ ନି ଲାଗବାର୍ ଭାଇ, ତମେ ବି ପଢ଼ି ପାରବ। ଯେନ୍ ଲେଖା ହେଇଛେ ହେଟା ପଢ଼ିକିନା ନିଜକେ ଭଲ୍ ନି ଲାଗବାର୍ ବେଲେ ଭାବ ସେ ଯେନ୍ ଟୁକିଲ୍ ଯେ କି ଫେସ୍ କରୁଛେ, ହେ ଟାଇମ୍ ନେ ଫେସ୍ କରିଥିଲା, ହେ କେତେ ପେନ୍ ନି ଫିଲ୍ କରିଥିବା। ଆଉ ଏବେ ତାର୍ ମା ବାପା କେନ୍ ହିସାବ ନେ ଥିବେ, କେନ୍ ସିଚୁଏସନ୍ରେ ଥିବେ ଭାଇ, ଖୁବ୍ ଗଲତ ହେଇଛେ। ଆଉ ହେତ୍କି ବେଲେ ନା ତାର୍ ଗୋଟେ ତାର୍ ମା ବାପାର ଭିଡ଼ିଓ ଦେଖିଥିଲି କି ତାର୍ ମା ସେ ଯେନ୍ କ୍ରାଇମ୍ ସ୍ପଟ୍କେ ଯେତେବେଲେ ଗଲେ ସେମାନେ ତାର୍ ମା ବାପା, ହେତ୍କି ବେଲେ ତାଙ୍କେ ଆଲାଉ ନି କରି ଦେଖାବା ଲାଗି ପୋଲିସ ମାନେ, ବୁଝିଲ? ମାନେ 3 ଘଣ୍ଟା ପରେ, 3 କି 8 ଘଣ୍ଟା ପରେ ଏନ୍ତା ଦେଖାବା ଲାଗି ଏଲାଉ କରିଥିଲେ। ମାନେ ତାର୍ ମାକେ ତାର୍ ବାପା ଗଲା, ଗୋଟେ ଫଟୋ ଖିଚଲା ସେ ଡେଡ଼୍ ବଡ଼ିର, ଆଉ ତାପରେ ତାର୍ ମାକେ ଦେଖେଲା। ଭାଇ, ଖୁବ୍ ଖତରା ହେଇଛେ। ଆଉ ଆଜି ହେଲା 78 ଇଣ୍ଡିପେଣ୍ଡେନ୍ସ ଡେ ଭାଇ। ମାନେ ଆଜି ଇଣ୍ଡିପେଣ୍ଡେନ୍ସ ଡେ ହେଟା ବି ତ ନି ଲାଗବାର୍ ଛାଡ଼, ଆର୍ ଇ କେସ୍ ଉପରେ ମାନେ ସବୁ ଫିଲ୍ କରିପାରୁଥିବେ, ସବୁ ପୁରା ଇଣ୍ଡିଆ ଏଖା ଫିଲ୍ କରୁଥିବା ଭାଇ କି ଇ ଜିନିଷ୍ ଏନ୍ତା ହେଇଛେ। ତ କେଁତିର୍ ଇଣ୍ଡିପେଣ୍ଡେନ୍ସ ଭାଇ, କେଁତିର୍ ଇଣ୍ଡିପେଣ୍ଡେନ୍ସ ଯେତେବେଲେ ଗୋଟେ ଟୁକି ଲେଖା ସେଫ୍ ନେଇନା, ସେଟା ବି ତାର୍ ଏଖା ଜାଗାନେ ଯେନେ କି ସେ କାମ କରୁଥିଲା, ତାର୍ ଜାଗାନେ ତାର୍ ଏଖା ଚିହ୍ନା ପରିଚୟ ଯାହାକି ବି ଚିହ୍ନଲା ଲୋକ ଏଖା କରିଛେ, ହେନ୍ତା କରି ମାନେ ହେନର୍ ଲୋକମାନକେ ନେଇ ଚିହ୍ନିଥିବା କେଁ? ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ ଥିଲା, PG student ସେଟା ବି। ଭାଇ ଖତରା ଏ ଭାଇ। ଆଜିର ବ୍ଲଗ୍ ହେତ୍କି କିଛି ନେଇଥାଇ। ଆଉ ହେନ୍ତା ବି ଆଜି ମୁଇଁ ପହଞ୍ଚିକିନା ହେନ୍ତା ଏକା ଭିଡ଼ିଓ ଫିଡ଼ିଓ ଦେଖୁଥିଲି, ହେ ସବୁ ଏକା ଦେଖୁଥିଲି, ଆଉ କିଛି ଏକ୍ସଟ୍ରା କିଛି କରି ଏଖାନି। ତ ମୁଇଁ କାଲି ବସିଥିଲି, ଆଜି ଭିଡ଼ିଓ ଅପଲୋଡ଼ କରିଥିତି, କିନ୍ତୁ ନେଇ କରି ହେନ୍ତା କିଛି ତ ବନେଇ ଏଖା ନେଇଥି। ତ ଆଜି ଏବେ 8:30 ହେଇଗଲା ନା, ରାତି ହେଇଗଲା ନା, ତ ଏବେ ମୁଇଁ ଇ ବ୍ଲଗ୍କେ ଏଣ୍ଡ କରୁଛେଁ। ଏବେ ମୁଇଁ ଏଡ଼ିଟ୍ ଫେଡ଼ିଟ୍ କରବି ଆଉ ତାପରେ କାଲ୍କେ ଅପଲୋଡ଼ କରବି। ଆଉ ଠିକ୍ ତ ନେଇ, ଜଷ୍ଟିସ୍ ତ ମିଲବା କଥା, CBI ଲାଗିଛେ କହୁଛନ୍ ତ ବଡ଼ ବଡ଼ ଲୋକର ହାତ ଅଛି ବୋଲିକିନା, କେତେ ସତ୍ କେତେ ମିଛ୍ ଆଉ କିଏ ଜାଣିଛେ। ଇ କଥା ବି ଦବି ଯିବା। ଆଗରୁ ଯେତେ ବି କେସ୍ ହେଇଥିଲା, ରେପ୍ କେସ୍ କି କାଣା କାଣା ହେଇଥିଲା, ହେଟା ବି ଦବି ଯାଇଛେ। ତ ଇଥର କେନ୍ତା ହଉଛେ ଦେଖୁଁ, ମାତ୍ର ସଜା ତ ମିଲବା କଥା। ମାନେ ଏନ୍ତା ମାରବା କଥା ଏମାନକେ ଯେନ୍ ମାନେ କରିଛନ୍ ଏସବୁ ଭାଇ। ନେକ୍ସଟ ଟାଇମ୍ ଇ ଯେନ୍ ମତ ଦେଖିକିନା ନେକ୍ସଟ ଟାଇମ୍ ଏନ୍ତା କିଏ ନେଇ କରତା, ହେନ୍ତା ପନିଶମେଣ୍ଟ ମିଲବା କଥା। ତ ଭାଇ ହେନ୍ତା କିଛି ଏ। ତ ଆଜି ଲାଗି ଏତ୍କି ଏକା ରଖୁଁ, ଆଉ ମିଲମା ଆଉ ଗୋଟେ ଭଲ୍ ବ୍ଲଗ୍, ଏଣ୍ଟରଟେନ୍ କର୍ମା ତମକେ ଭାଇ। ଯଦି କିଏ ଦେଖୁଛ, ଯେ ବି ଦେଖୁଛ ଭାଇ, ଟିକେ ସେ ମାନେ ଇ ଭିଡ଼ିଓକେ ସେୟାର ନାଇଁ କର, ଯେନ୍ ଯେନ୍ ଭିଡ଼ିଓ ତମକେ କୋଲକାତାର ନ୍ୟୁଜ୍ ବିଷୟରେ ମିଲୁଛେ ହେ ଭିଡ଼ିଓ ମାନକେ ସେୟାର କର, ଆଉ ସବକର୍ ପାଖେ ଇ ନ୍ୟୁଜ୍ ଫେଲାଅ, ଆଉ ଟିକେ ଏନ୍ତା କର କି ତାକେ ଜଷ୍ଟିସ୍ ମିଲବା କଥା, ତାର୍ ମା ବାପାକେ, ସେ ଟୁକିଲକେ, ତାର୍ ଆତ୍ମାକେ। ଯେନ୍ ଭିଡ଼ିଓ ମାନେ ତମେ ଦେଖୁଛ ହେ ତାର୍ ରିଲେଟେଡ଼୍, ସେ ଟୁକିଲର ରିଲେଟେଡ଼୍, ତ ହେ ଭିଡ଼ିଓ ମାନକେ ସେୟାର କର। ହେତ୍କି ଏକା କହିବି ଆଜି। ଆଉ ଟାଟା ଭାଇ, ନେକ୍ସଟ ବ୍ଲଗ୍ ନେ ଭେଟମା।